ଉଦଘାଟିତ ହୋଇଛି 13ତମ ଅନୁଗୋଳ ଜିଲ୍ଲା ମହୋତ୍ସବ 2026। ଉଦ୍ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି। ଅନୁଗୋଳ ମାଟି ସଂସ୍କୃତି, ପରମ୍ପରା, ଆତିଥ୍ୟରେ ସଦା ଅନନ୍ୟ ରହିଛି ଏବଂ ଏହି ମହୋତ୍ସବ ଏ ଅଞ୍ଚଳର ସାମୁଦାୟିକ ଏକତା, ସାଂସ୍କୃତିକ ଗର୍ବକୁ ଆହୁରି ମଜବୁତ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଅନୁଗୋଳ ଜିଲ୍ଲା ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ହୋଇ ସଂସ୍କୃତି, ପ୍ରାକୃତିକ ସମ୍ପଦ ଓ ଶିଳ୍ପ ଉନ୍ନତିର ଏକ ସୁଦୃଢ଼ ମିଶ୍ରଣ ଭାବେ ଉଭା ହୋଇଛି। ସାତକୋଶିଆ ଅଞ୍ଚଳ, ମହାନଦୀ, ବ୍ରାହ୍ମଣୀ ନଦୀ ଏବଂ ପର୍ବତମାଳା ଅନୁଗୋଳ ଜିଲ୍ଲା ପର୍ଯ୍ୟଟନ ଶିଳ୍ପ ବିକାଶରେ ଗୁରୁତ୍ୱ ରଖୁଥିବା ବେଳେ ନାଲକୋ, ଏମ୍ସିଏଲ୍ ଓ ଏନ୍ଟିପିସିଏଲ୍ ଭଳି ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକ ଏହି ଜିଲ୍ଲାକୁ ଦେଶର ଏକ ଅଗ୍ରଣୀ ଶିଳ୍ପ କେନ୍ଦ୍ରରେ ପରିଣତ କରିଛି।
ଅନୁଗୁଳ ଜିଲ୍ଲାର ଅନୁଗୁଳ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆଜି ଆରମ୍ଭ ହୋଇଛି ଏବଂ ଭବ୍ୟ ଦିବ୍ୟ ରୂପରେ ଉତ୍ସବ ଆଜି ଅନୁଗୁଳ ଜିଲ୍ଲାବାସୀଙ୍କର ଉପସ୍ଥିତିରେ ଏବଂ ସମସ୍ତ ଜିଲ୍ଲା ପ୍ରତିନିଧିଙ୍କ ଉପସ୍ଥିତିରେ, ରାଜ୍ୟ ସରକାରଙ୍କର ଉପସ୍ଥିତିରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିପାଇଁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଏ ଅନୁଗୁଳ ଜିଲ୍ଲା ହେଉଛି ଏକ ସମୃଦ୍ଧ କଳା, ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନର ମଧ୍ୟ ଇଏ ହେଉଛି ଅନୁଗୁଳ ଜିଲ୍ଲା। ଖଣି ଅଞ୍ଚଳ ଏ ଜିଲ୍ଲା, ଶିଳ୍ପ ଅଞ୍ଚଳ ହେଉଛି ଏ ଜିଲ୍ଲା। ସେ ଦୃଷ୍ଟିକୋଣରୁ ଏ ଜିଲ୍ଲା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ନିଶ୍ଚିତ ଭାବରେ ଆଜି ସାରା ଦେଶରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ଅନୁଗୁଳ ଜିଲ୍ଲା ଏହାର ସ୍ୱତନ୍ତ୍ରତା ରହିଛି। ଆଗାମୀ ଦିନରେ ମଧ୍ୟ ସେଥିପାଇଁ ଅଧିକ ଶିଳ୍ପ ଏ ଜିଲ୍ଲାରେ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଉ ପ୍ରୋଜେକ୍ଟ ମାନ ସବୁ ଆସିବାରେ ଲାଗିଛି।
ଉଦଘାଟିତ ହୋଇଛି 13ତମ ଅନୁଗୋଳ ଜିଲ୍ଲା ମହୋତ୍ସବ 2026। ଉଦ୍ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି। ଅନୁଗୋଳ ମାଟି ସଂସ୍କୃତି, ପରମ୍ପରା, ଆତିଥ୍ୟରେ ସଦା ଅନନ୍ୟ ରହିଛି ଏବଂ ଏହି ମହୋତ୍ସବ ଏ ଅଞ୍ଚଳର ସାମୁଦାୟିକ ଏକତା, ସାଂସ୍କୃତିକ ଗର୍ବକୁ ଆହୁରି ମଜବୁତ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଅନୁଗୋଳ ଜିଲ୍ଲା ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ହୋଇ ସଂସ୍କୃତି, ପ୍ରାକୃତିକ ସମ୍ପଦ ଓ ଶିଳ୍ପ ଉନ୍ନତିର ଏକ ସୁଦୃଢ଼ ମିଶ୍ରଣ ଭାବେ ଉଭା ହୋଇଛି। ସାତକୋଶିଆ ଅଞ୍ଚଳ, ମହାନଦୀ, ବ୍ରାହ୍ମଣୀ ନଦୀ ଏବଂ ପର୍ବତମାଳା ଅନୁଗୋଳ ଜିଲ୍ଲା ପର୍ଯ୍ୟଟନ ଶିଳ୍ପ ବିକାଶରେ ଗୁରୁତ୍ୱ ରଖୁଥିବା ବେଳେ ନାଲକୋ, ଏମ୍ସିଏଲ୍ ଓ ଏନ୍ଟିପିସିଏଲ୍ ଭଳି ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକ ଏହି ଜିଲ୍ଲାକୁ ଦେଶର ଏକ ଅଗ୍ରଣୀ ଶିଳ୍ପ କେନ୍ଦ୍ରରେ ପରିଣତ କରିଛି।
ଅନୁଗୁଳ ଜିଲ୍ଲାର ଅନୁଗୁଳ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆଜି ଆରମ୍ଭ ହୋଇଛି ଏବଂ ଭବ୍ୟ ଦିବ୍ୟ ରୂପରେ ଉତ୍ସବ ଆଜି ଅନୁଗୁଳ ଜିଲ୍ଲାବାସୀଙ୍କର ଉପସ୍ଥିତିରେ ଏବଂ ସମସ୍ତ ଜିଲ୍ଲା ପ୍ରତିନିଧିଙ୍କ ଉପସ୍ଥିତିରେ, ରାଜ୍ୟ ସରକାରଙ୍କର ଉପସ୍ଥିତିରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିପାଇଁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଏ ଅନୁଗୁଳ ଜିଲ୍ଲା ହେଉଛି ଏକ ସମୃଦ୍ଧ କଳା, ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନର ମଧ୍ୟ ଇଏ ହେଉଛି ଅନୁଗୁଳ ଜିଲ୍ଲା। ଖଣି ଅଞ୍ଚଳ ଏ ଜିଲ୍ଲା, ଶିଳ୍ପ ଅଞ୍ଚଳ ହେଉଛି ଏ ଜିଲ୍ଲା। ସେ ଦୃଷ୍ଟିକୋଣରୁ ଏ ଜିଲ୍ଲା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ନିଶ୍ଚିତ ଭାବରେ ଆଜି ସାରା ଦେଶରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ଅନୁଗୁଳ ଜିଲ୍ଲା ଏହାର ସ୍ୱତନ୍ତ୍ରତା ରହିଛି। ଆଗାମୀ ଦିନରେ ମଧ୍ୟ ସେଥିପାଇଁ ଅଧିକ ଶିଳ୍ପ ଏ ଜିଲ୍ଲାରେ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଉ ପ୍ରୋଜେକ୍ଟ ମାନ ସବୁ ଆସିବାରେ ଲାଗିଛି।